ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। ତ ଆଜିର ସେସନ ଯଦି ମୁଁ ଦେଖେଇ ପିଲେ, SBI PO, ଯେଉଁଟାକି ସମସ୍ତଙ୍କର ଗୋଟେ ଡ୍ରିମ୍ ଜବ୍। ତମେ ଓଭରଅଲ୍ ତମେ ଯଦି ଦେଖିବାକୁ ଯିବ ତ ଏଥର ବି ବହୁତ ସାରା ଚେଞ୍ଜେସ୍ ବି କରିଛି SBIରେ। ତମେ ଯଦି ଦେଖିବ, ଡେସ୍କ୍ରିପ୍ଟିଭ ପାର୍ଟରେ ଚେଞ୍ଜେସ୍ ହେଇଛି, ତା ସାଲାରୀ ଷ୍ଟ୍ରକ୍ଚର ଚେଞ୍ଜେସ୍ ହେଇଛି। ଇଭେନ୍ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି କି ତାର ଯେଉଁ ଆଟେମ୍ପ୍ଟ ଥିଲା, ଆଟେମ୍ପ୍ଟରେ ବି ଇନକ୍ରିଜ୍ କରିଛି। ତ ଏମିତି ବହୁତ ସାରା ସୁବିଧା ସୁଯୋଗ ଦେଇଛି ତମକୁ। ତ ସମସ୍ତଙ୍କ ଗୋଟେ ଡ୍ରିମ୍ ବି ଜବ୍ ଥାଏ କି SBIରେ ଚାକିରି କରିବି ବୋଲି। ତ ଏଥର SBI ବି ତମେ ଯଦି ଦେଖିବ, ଆହୁରି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିଛି। ଲାଷ୍ଟ ଇୟର ତମେ ଯଦି ଦେଖିବ, 541ଟା ପୋଷ୍ଟ ଥିଲା। ବର୍ତ୍ତମାନ ଯଦି ଦେଖିବ ତାହେଲେ 1500 ପୋଷ୍ଟ ଅଛି। ତ ଏତେ ସାରା ସୁବିଧା ସୁଯୋଗ SBI ତରଫରୁ ତମକୁ ଏଥର ମିଳିଛି। ତ ଏଥର ଅପରଚ୍ୟୁନିଟି ମିସ୍ କରନି ପିଲେ, ଗୋଲ୍ଡେନ୍ ଅପରଚ୍ୟୁନିଟି ବାରମ୍ବାର ଆସେନି। ତ ଚାଲ ଡିଟେଲ ଦେଖିବା SBI POର ଏକ୍ଜାମ ପାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ତାର ୱେଟେଜ୍ କୋଉ ଏକ୍ଜାମ, ଯୋଉ ପ୍ରିଲିମ୍ ଏକ୍ଜାମରେ କୋଉ ସବଜେକ୍ଟରୁ କେତେ ୱେଟେଜ୍ ରହୁଛି, ମେନ୍ ଏକ୍ଜାମରେ କୋଉ ସବଜେକ୍ଟରୁ କେତେ ୱେଟେଜ୍ ରହୁଛି, ତା ପାଇଁ କମ୍ପ୍ଲିଟ୍ ଫାଉଣ୍ଡେସନ ଆମେ କେମିତି ପ୍ରିପାରେସନ କରିବୁ, ପୁରା ମାନେ ବେସିକରୁ ଷ୍ଟାର୍ଟ କରି ପୁରା ଆଡଭାନ୍ସ ଲେବୁଲ ଯାଏ କେମିତି ପ୍ରିପାରେସନ କରିବୁ, ସବୁ କଥା ଚ୍ୟାନେଲ ଏ ସେସନରେ ଆମେ ଦେଖିବା। ତ ତା ପୂର୍ବରୁ ତମ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସେସନକୁ ଲାଇକ୍ କରିନିଅ। ଚାଲ ପିଲେ, ଜୟ ଜଗନ୍ନାଥ। ତ ତମ ସାମ୍ନାରେ SBI 2026, ଠିକ ଅଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ନେଇକି ଆସିଛି। ଆଉ 2026 ମସିହାରେ ତମେ ଯଦି ଦେଖିବ, ଏଇଟା ହେଲା ପ୍ରଥମ ଏକ୍ଜାମ। ଆ ପରେ ପରେ ତମେ ଦେଖିବାକୁ ପାଇବ IBPS PO, ତାପରେ ପରେ ତମେ ଦେଖିବ RRB PO, ତାପରେ କ୍ଲରିକାଲ ପୋଷ୍ଟ ଗୁଡ଼ାକ ବି ଧୀରେ ଧୀରେ ଆସିବାକୁ ଲାଗିବ, ଠିକ ଅଛି। କାରଣ ରୁଲ୍ ହିସାବରେ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ ଆଣିଛି କି ବ୍ୟାଙ୍କ IBPS ଯୋଉ ରୁଲ୍ ଆଣିଛି, ରୁଲ୍ କି ପ୍ରଥମେ ଆଗ PO section ଗୁଡ଼ାକ ଫିଲ୍ଅପ୍ କରାଯିବ, ତାପରେ ତମର କ୍ଲରିକାଲ ସେକ୍ସନ ଫିଲ୍ଅପ୍ ହେବ। ତ ସେଇ ଲଜିକରେ ତ SBI PO 2026ର ପ୍ରଥମ ଏକ୍ଜାମ, ତାପରେ ପରେ ତମ IPS PO, RRB PO, ତାପରେ SBI clerk, IPS clerk, ତାପରେ RRB clerk exam ଗୁଡ଼ାକ ତମେ କ୍ୟୁରେ ଦେଖିବାକୁ ପାଇବ। ତାପରେ RBI assistant ବି ଏକ୍ଜାମ ପୁଣି ଆଉଥରେ ଆସିବାର ଅଛି, ଠିକ ଅଛି। ଚାଲ ଦେଖିବା, SBI PO କଥା ଦେଖିବା ଆମର। ତ SBI PO କଥା ଯଦି ମୁଁ ଦେଖିବି, SBI PO କଥା ଯଦି ଦେଖିବି, ତାହେଲେ SBI PO notification ମୋର କେବେ ଆସିଥିଲା, ଓକେ, ତା କଥା ବି ଦେଖିବି। ଆଚ୍ଛା, ଇଏ ଯୋଉ ଥମ୍ବନେଲ୍ ତମେ ଦେଖୁଛ କି ଟୋଟାଲ ପୋଷ୍ଟ 1500 ଅଛି, ସିଲାବସ୍ କ'ଣ ରହିଛି, କେମିତି ପ୍ରସ୍ତୁତ କରିବା, ସାଲାରୀ ଉପରେ ଟିକେ ନଜର ପକାଇ ପିଲେ, 1.5 ଲକ୍ଷ ଟଙ୍କା ସାଲାରୀ, ଠିକ ଅଛି। 1.5 ଲକ୍ଷ ଟଙ୍କା ସାଲାରୀ କହୁଛି, ଏଟା କ୍ୟାସ୍ ଇନ୍ ହ୍ୟାଣ୍ଡ କଥା କହୁନି ମୁଁ, ସବୁ ସୁବିଧା ଯୋଉ ମିଶେଇକିରି କହୁଛି। 1.5 ଲକ୍ଷରୁ ବହୁତ ଅଧିକା ସାଲାରୀ ତମେ ଡ୍ର କରିପାରିବ, ମାନେ ସବୁ ସୁବିଧା ସହିତ ମିଶିଯିବ, ଠିକ ଅଛି। ତ ଚାଲ ଦେଖିବା ଡିଟେଲ ସବୁ କଥା। ତ ନୋଟିଫିକେସନ ତମେ ଦେଖୁଥିବ, ଠିକ ଅଛି। ନୋଟିଫିକେସନ ତମର ଆସିଥିଲା, ତମର ହଉଛି 18 ଜୁନରେ ନୋଟିଫିକେସନ ଆସିଥିଲା, ଓକେ। 1500 ପୋଷ୍ଟ ପାଇଁ କି 8 ଜୁଲାଇ ତା ଲାଷ୍ଟ ଡେଟ୍ ଅଛି। ଏପର୍ଯ୍ୟନ୍ତ ଯଦି ଫର୍ମକୁ ଆପ୍ଲାଏ କରିନ ତ ଆଜ ସୁନ୍ ଆଜ ପସିବଲ ଆପ୍ଲାଏ କରିନିଅ, ଓକେ। ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଣିଥିଲି ଏଇ ଚ୍ୟାନେଲରେ, ଆମର ଭିଡ଼ିଓ ସେକ୍ସନରେ ତମେ ଯାଇ ଦେଖିନିଅ, ଠିକ ଅଛି, କି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଫର୍ମକୁ ଆପ୍ଲାଏ କରିବା। ତ ଦେଖିଦେଲା ପରେ ତମେ ଫର୍ମକୁ ଆପ୍ଲାଏ କରିପାରିବ ପ୍ରପରଲି। ଆଉ ଷ୍ଟିଲ୍ ଯଦି ଫର୍ମକୁ ଆପ୍ଲାଏ କରିବା କିଛି ଇସ୍ୟୁ ଅଛି, ସେଇଠି କମେଣ୍ଟ ସେକ୍ସନରେ କମେଣ୍ଟରେ ସେଠି ରିପ୍ଲାଏ କର, ନହେଲେ ମୋ ଟେଲିଗ୍ରାମ ଜଏନ୍ କରିଯାଅ, ଇଂଲିଶ କନସେପ୍ଟ ବାଇ ଅମିୟ ସାର୍। ଏ ଟେଲିଗ୍ରାମରେ ଜଏନ୍ କରି ମୋତେ ସେଠି ପର୍ସନାଲି ପଚାରି ପାରିବ କି ସାର୍, ମୁଁ ଫର୍ମକୁ ଆପ୍ଲାଏ କରୁଥିଲି, ଏଇ ଜାଗାରେ ମାନେ ଜାଣିପାରୁନି କ'ଣ କରିବି, ତ ମୋତେ ଟିକେ ଗାଇଡ଼ କରିଦିଅନ୍ତୁ। ତ ମୁଁ ଗାଇଡ଼ କରିନେବି ତମକୁ ସେଠି, ତମେ କେମିତି ତାକୁ ଆପ୍ଲାଏ କରିବ। ଏଜ୍ ଲିମିଟ୍ ତମେ ଯଦି ଦେଖିବ ତାହେଲେ ଏଜ୍ ଲିମିଟ୍ 21ରୁ 30 ବର୍ଷ ଏଜ୍ ଲିମିଟ୍ ଅଛି। +3 ପାସ୍ ଆଉଟ୍ ପିଲାକୁ ଆପ୍ଲାଏ କରିବେ, ଓକେ। ଅନଲାଇନ୍ ମୋଡ଼ରେ ହିଁ ଆକୁ ଆପ୍ଲାଏ କରିବାର ଅଛି, ଏକ୍ଜାମ ବି ତମର ଅନଲାଇନ୍ ମୋଡ଼ରେ ହେବ, ଓକେ। ଯୋଉଟା ମୁଁ ତମକୁ କହୁଥିଲି ଏବେ କି ସାଲାରୀ 1.5 ଲକ୍ଷ ପ୍ଲସ୍ ଅଛି, ଓକେ। ତମେ ଦେଖିବାକୁ ପାଉଥିବ ସାଲାରୀ ତମେ ଏଠି ଦେଖୁଛ 21.97 ଲକ୍ଷ ସାଲାରୀ। ତମେ ଦେଖ ଲେଖା ହେଇଛି 21.97 ଲକ୍ଷ। ଏଇଟା 20 ପଏଣ୍ଟ ସମଥିଙ୍ଗ ଥିଲା ଲାଷ୍ଟ ଇୟର, 20.8 ସମଥିଙ୍ଗ ଥିଲା ଲାଷ୍ଟ ଇୟର, ବଟ୍ ଏ ବର୍ଷ ହେଇଛି 21.97। ତମେ ଡିଭାଇଡ୍ କରିଦିଅ 12ରେ, ତମେ ନିଜେ ନିଜେ ଜାଣିପାରିବ କି 1.5 ଲକ୍ଷ ଯଦି ସାଲାରୀ ଜଣେ ଡ୍ର କରୁଛି ତାହେଲେ 18 ଲକ୍ଷ ହେଉଛି, ବଟ୍ ଇଏ ଅଛି 21.97। ତାମାନେ ଡେଫିନେଟଲି 1.5 ଲକ୍ଷରୁ ଅଧିକା ସାଲାରୀ ତମେ ଡ୍ର କରିପାରିବ SBI PO ଯଦି ତମେ ଜବ୍ କରୁଛ, ଓକେ। ତ ୟାର ଯଦି ମୁଁ ଦେଖିବି ତାହେଲେ ୟାର ଏକ୍ଜାମ ପାଟର୍ନ କ'ଣ ରହୁଛି, ୟାର ସିଲାବସ୍ କ'ଣ ରହୁଛି, ସବୁ କଥା ଦେଖେଇବି। ତ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି ମୋର 18 ଜୁନ୍। ତମକୁ କହିଲି କି 8 ଜୁଲାଇରେ ଫର୍ମ ଫିଲ୍ଅପ୍ ରହୁଛି। ଆଉ ସବୁଠୁ ହେଉଛି କ'ଣ ନା ଏଇଟା କ୍ୱିକେଷ୍ଟ ଜବ୍। କାହିଁକି କ୍ୱିକେଷ୍ଟ କହୁଛି ମୁଁ? ଆକୁ ଏଥିପାଇଁ କ୍ୱିକେଷ୍ଟ କହୁଛି କାହିଁକି ନା କୋଉଠି ନା କୋଉଠି, ଠିକ ଅଛି, ସବୁଠୁ ଯଦି କ୍ୱିକ୍ରେ ଜବ୍ କରିବାକୁ ଚାହୁଁ ତାହେଲେ ସିଏ ଆମର SBI। ଏଠି ତମେ ଯଦି ଦେଖିବ ତାହେଲେ ଓଭରାଲି ତମର ମ୍ୟାକ୍ସିମମ୍ 5ରୁ 6 ମାସ ଭିତରେ ତମେ ଏଠି ପୋଷ୍ଟିଂ ପାଇଯିବ। ନୋଟିଫିକେସନ କେବେ ଆସିଲା ନା ଜୁନ୍ ମାସରେ ନୋଟିଫିକେସନ ଆସିଲା। ନୋଟିଫିକେସନ ସରୁଛି କେବେ ନା 8 ଜୁଲାଇ। ଜୁଲାଇ ମାସରେ ତମ ନୋଟିଫିକେସନ ସରୁଛି, ଯୋଉଟା କି ତମେ ଜାଣୁଛ କି ସେଭେନ୍ଥ ମନ୍ଥ, ଓକେ। ଇୟରର ସେଭେନ୍ଥ ମନ୍ଥ ହେଉଛି ଜୁଲାଇ ମାସ। ପୋଷ୍ଟିଂ କେବେ ଦଉଛି ତମକୁ? ନଭେମ୍ବର ଡିସେମ୍ବରରେ ପୋଷ୍ଟିଂ ଦଉଛି। ତ ନଭେମ୍ବର ଡିସେମ୍ବର କୋଉଟା ନା 12th month. ତାହେଲେ 5 ମାସ ଭିତରେ ତମେ ଏଠି ଚାକିରି ପାଇଯାଉଛ। 7 ଜୁଲାଇ ମାସରୁ ଡିସେମ୍ବର ମାସରେ ତମ ଚାକିରି ଥିବା। ତ ସବୁଠୁ କ୍ୱିକେଷ୍ଟ ଯଦି ମୁଁ କହିବି, ସବୁଠୁ କ୍ୱିକେଷ୍ଟ ହେଉଛି ମୋର ଏଇ ବ୍ୟାଙ୍କ ଜବ୍, ଯୋଉଠି ତମକୁ ବହୁତ ଜଲ୍ଦି ପୋଷ୍ଟିଂ ମିଳେ। ଆଉ ତମକୁ ଯଦି କହିବି ତାହେଲେ ପ୍ରିପାରେସନ ସେମିତି କର ଯେମିତି କି ଏଇ ବର୍ଷ SBI POରେ ଯେମିତି ଗୋଟେ ଜବ୍ କନଫର୍ମ ହବ। ଆଚ୍ଛା, ତାହେଲେ ଲାଷ୍ଟ ଡେଟ୍ ହେଉଛି ମୋର 8 ଜୁଲାଇ। ଏକ୍ଜାମ କେବେ ଅଛି ନା ପ୍ରିଲିମ୍ ଏକ୍ଜାମ ତମର ଅଗଷ୍ଟ ମାସରେ ହବ, ଅଗଷ୍ଟ ଫାର୍ଷ୍ଟ ୱିକରେ ମେନସନ କରିଛି। ଆଉ ମେନ୍ ଏକ୍ଜାମ କେବେ ହବ? ତା ମେନ୍ ଏକ୍ଜାମ ତମର ଅକ୍ଟୋବର ମାସରେ ହବ, ଠିକ ଅଛି। ମେନ୍ ଏକ୍ଜାମ ତମର ଅକ୍ଟୋବର ମାସରେ କଣ୍ଡକ୍ଟ କରାଯିବ। ଆଉ ପ୍ରିଲିମ୍ ଏକ୍ଜାମ ତମେ ଯଦି ଦେଖିବ, ସରି, ମେନ୍ ଏକ୍ଜାମ ତମର ସେପ୍ଟେମ୍ବର ମାସରେ କଣ୍ଡକ୍ଟ କରାଯିବ, ରେଜଲ୍ଟ ବାହାରିବ ଅକ୍ଟୋବରରେ। ମେନ୍ ଏକ୍ଜାମ ତମର ସେପ୍ଟେମ୍ବରରେ ଅଛି, ରେଜଲ୍ଟ ବାହାରିବ ଅକ୍ଟୋବରରେ। ପ୍ରିଲିମ୍ ଅଗଷ୍ଟରେ, ମେନ୍ ଅଛି ସେପ୍ଟେମ୍ବରରେ। ତ ଗୋଟେ ମାସ ମାତ୍ର ତମକୁ ଟାଇମ୍ ମିଳିବ ଏକ୍ଜାମ ପ୍ରିଲିମ୍ ଆଉ ମେନ୍ ଭିତରେ। ତ ସାଇମଲ୍ଟେନିୟସଲି ପ୍ରିପାରେସନ କର ଯେମିତିକି ପ୍ରିଲିମ୍ ଆଉ ମେନ୍ ଦୁଇଟାକୁ ତମେ ଫୋକସ୍ କରିପାରିବ।
ରେଜଲ୍ଟ କେବେ ବାହାରୁଛି? ଫାଇନାଲ ରେଜଲ୍ଟ କେବେ ବାହାରିବ ନା ନଭେମ୍ବର ଡିସେମ୍ବର ତମର ଫାଇନାଲ ରେଜଲ୍ଟ ବାହାରିବ। ତ ଭ୍ୟାକେନ୍ସି ସଂଖ୍ୟା କେତେ ଅଛି ଯୋଉଟା ମୁଁ ତମକୁ କହିବି କି 1500 ଭ୍ୟାକେନ୍ସି ଅଛି। ଯୋଉ 1500 ଭ୍ୟାକେନ୍ସି ଅଛି, ଏ ବର୍ଷ ଆକ୍ଚୁଆଲି ହେଉଛି ଭ୍ୟାକେନ୍ସି 1446। ଆଉ 54ଟା ଭ୍ୟାକେନ୍ସି ଥିଲା, ଏଟା ମାନେ ଲାଷ୍ଟ ଇୟର ଥିଲା। ଲାଷ୍ଟ ଇୟର SC ଆଉ ST ଯୋଉମାନେ ଥିଲେ, ସେମାନେ 54ଟା ପୋଷ୍ଟକୁ ଛାଡ଼ି ଦେଇଥିଲେ। ମାନେ ସେମାନେ ପୋଷ୍ଟିଂ ପାଇଲା ପରେ ସେମାନେ ଛାଡ଼ି ଦେଇଥିଲେ। କୌଣସି ନା କୌଣସି ଅଦର କୌଣସି ପୋଷ୍ଟ ପାଇଥିବେ କି ୟାଠୁ ବେଟର ପୋଷ୍ଟ ପାଇଥିବେ, ତାକୁ ସୁଇଚ୍ କରିଦେଲେ, ଏ ପୋଷ୍ଟକୁ ଛାଡ଼ିଦେଲେ। ସେଥିପାଇଁ 54ଟା ପୋଷ୍ଟ ସେମାନଙ୍କର ଭ୍ୟାକେଣ୍ଟ ପଡ଼ିଗଲା। ଆଉ ସେ ଯୋଉ ଭ୍ୟାକେଣ୍ଟ ପଡ଼ିଲା, ଏ ବର୍ଷ ମିଶିଗଲା ପରେ ଟୋଟାଲ ପୋଷ୍ଟ ସଂଖ୍ୟା ଏ ବର୍ଷ ଅଛି 1500। ତା ଦେହରୁ ଜେନେରାଲ କାଟାଗୋରୀ ଅଛି 588, SC ମାନଙ୍କର ଅଛି 234, ST ମାନଙ୍କର ଅଛି 144, OBC ମାନଙ୍କର ଅଛି 390 ଆଉ EWS ମାନଙ୍କର 144। ଏମିତି ହେଇକି ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 500, 1500। ଆର ଏକ୍ସାମ ପାଟର୍ନ ତମେ ଯଦି ଦେଖିବ, ପ୍ରିଲିମ୍ ଏକ୍ସାମରେ କୌଣସି ଚେଞ୍ଜେସ୍ କରିନି। ପ୍ରିଲିମ୍ ଏକ୍ସାମ ଯାହା ଆଗରୁ ଥିଲା ସେ ହିଁ ରଖିଛି। ଓକେ, କି ଇଂଲିଶ 40ଟା କ୍ୱେଶ୍ଚିନ୍ ପଡ଼ିବ, 40 ମାର୍କ, ଯୋଉଟା କି ପ୍ରିଲିମ୍ ଏକ୍ସାମରେ। ମ୍ୟାଥ୍ ଯଦି ଦେଖିବ, 30ଟା କ୍ୱେଶ୍ଚିନ୍ ପଡ଼ିବ, 30 ମାର୍କ। ତାପରେ ରିଜନିଂ ତମେ ଯଦି ଦେଖିବ, 30 କ୍ୱେଶ୍ଚିନ୍ ପଡ଼ିବ, 30 ମାର୍କ। ତ 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କ ରହିବ। ଓକେ, ଟାଇମ୍ ଡ୍ୟୁରେସନ୍ ରହିବ 1 ଆୱାର। କଟ୍ ଅଫ୍ ତମେ ଯଦି ଦେଖିବ, ଓଭରାଲି କଟ୍ ଅଫ୍ ତମେ ଯଦି ଦେଖିବ, ଆର cut off around 50-60% cut off ତମକୁ ସିକ୍ୟୁର କରିବାର ଅଛି। ମାନେ ଗୋଟେ ଘଣ୍ଟା ଭିତରେ ତା ଟାର୍ଗେଟ ନେଇକି ଚାଲ, 70 କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ, ଆକୁରେସି ସହିତ କରିବାକୁ ଅଛି, ଯାହାଫଳରେ କି ତମର କୋଉଠି ନା କୋଉଠି ଟିକେ ଏପଟ ସେପଟ ହେଇକି ଭୁଲ ହେଇକିରି 60-65 ମାର୍କ ତମେ ସିକ୍ୟୁର କରୁଛ, ତାହେଲେ ଡେଫିନେଟଲି ତମେ କହିବ କି ନାଇଁ, ମୁଁ ଡେଫିନେଟଲି ଇନ୍ ଅଛି। ଠିକ ଅଛି? ତ ସେଇ ହିସାବରେ ପ୍ରିପାରେସନ୍ ତମକୁ କରିବାକୁ ପଡ଼ିବ। ଯେମିତିକି ଟାର୍ଗେଟ ନେଇକି ଚାଲିବ 60 ମାର୍କର, 60-65 ମାର୍କ ଟାର୍ଗେଟ ନେଇକି ଚାଲିବ, ଯେମିତିକି ସିକ୍ୟୁର କରିବାର ଅଛି ମାର୍କ ତମକୁ। ଓକେ, 70 କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଗୋଟେ ଦିଟା ଗୋଟେ ଭୁଲ ହେଇକିରି 65 ଆରାଉଣ୍ଡ ମାର୍କ ତମେ ସିକ୍ୟୁର କରିପାରିବ। ଆଉ ଏଥର ବି ବୋଲେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ଏଥର ଦେଇଛି କି ଏକ୍ଜାମ ସେଣ୍ଟର ବି ପିଲା ବଢି ଯାଇଛି। ପ୍ରିଲିମ୍ ଏକ୍ଜାମ ସେଣ୍ଟର ବି ବଢିଛି, ମେନ୍ ଏକ୍ଜାମ ସେଣ୍ଟର ବି ବଢିଛି। ଆଗରୁ ମେନ୍ ଏକ୍ଜାମ ସେଣ୍ଟର କେବଳ ଆଉ କେବଳ ଭୁବନେଶ୍ୱର ପଡୁଥିଲା, ଏବେ ମେନ୍ ଏକ୍ଜାମ ସେଣ୍ଟର କଟକ ବି ପକଉଛି। ଓକେ, ଓଡ଼ିଶା କଥା ଯଦି ମୁଁ କହିବି। ଆଉ ଏଠି ବି ଯଦି ଦେଖିବି, ତାହେଲେ ଏଠି ବି ପ୍ରିଲିମ୍ ଏକ୍ଜାମ ସେଣ୍ଟର ତମେ ଯଦି ଦେଖିବ, ପ୍ରିଲିମ୍ ଏକ୍ଜାମରେ ବ୍ରହ୍ମପୁର, ଗଞ୍ଜାମ ଏଠି ବି ଗୋଟେ ଆଡ୍ ହେଇଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏ ସବୁ ଜାଗାରେ ତମେ ପ୍ରିଲିମ୍ ଏକ୍ଜାମ କଣ୍ଡକ୍ଟ କରାଯିବ। ମେନ୍ ଏକ୍ଜାମ ତମର ଭୁବନେଶ୍ୱର ଆଉ କଟକ ହିଁ ରହିବ। ଆଚ୍ଛା, ମେନ୍ ଏକ୍ଜାମ କଥା ଯଦି ଦେଖିବି, ତାହେଲେ ମେନ୍ ଏକ୍ଜାମରେ ଏଥର ପାଟର୍ନ ଚେଞ୍ଜ କରିଛି କ'ଣ ନା ଟିକେ ହାଲକା ପିଲାଙ୍କୁ ଇଜି କରେଇ ଦେଇଛି। କୋଉଟାରେ ନା ଡେସ୍କ୍ରିପ୍ଟିଭ ପାର୍ଟରେ। ଆଉ ଇଏ ଯୋଉ ପାର୍ଟଟା ରହିଲା ତମର, ଏ ପାର୍ଟ ଯାହା ଥିଲା ସେଇଆ ଅଛି, କେବଳ ଡେସ୍କ୍ରିପ୍ଟିଭ ପାର୍ଟରେ କିଛି ହାଲକା ଚେଞ୍ଜେସ୍ ଅଛି। ତମେ ଯଦି ଦେଖିବାକୁ ପାଇବ, ତ ରିଜନିଂ ତମର 40 କ୍ୱେଶ୍ଚିନ୍ ଥିଲା, ରିଜନିଂ କମ୍ପ୍ୟୁଟର 40 କ୍ୱେଶ୍ଚିନ୍ 60 ମାର୍କ। ବଟ୍ ଏ ଯୋଉ ଲେଖା ହେଇଛି ରିଜନିଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ ଲେଖା ହେଇଛି, ଓକେ, ଲାଷ୍ଟ ଯଦି ମୁଁ 4-5 ବର୍ଷ, 6 ବର୍ଷର କ୍ୱେଶ୍ଚିନ୍ ଉଠେଇକି ଦେଖେଇ ପିଲେ, କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସୁନାହିଁ। ଓକେ, କେବଳ ଆଉ କେବଳ ରିଜନିଂ କ୍ୱେଶ୍ଚିନ୍ ପଡୁଛି, 40ଟା କ୍ୱେଶ୍ଚିନ୍ 60 ମାର୍କ ରହୁଛି, କମ୍ପ୍ୟୁଟର କ୍ୱେଶ୍ଚିନ୍ କୌଣସି ଆସୁନାହିଁ। ଏଇଟା ମୁଁ ଲାଷ୍ଟ 5-6 ବର୍ଷର କ୍ୱେଶ୍ଚିନ୍ ପାଟର୍ନ ଦେଖିକି ହିଁ କହୁଛି ତମକୁ। ବଟ୍ କୋଉଠି ନା କୋଉଠି ପିଲାଙ୍କ ମନରେ ଯେହେତୁ ସେ ଲେଖୁଛି କମ୍ପ୍ୟୁଟର ଆପ୍ଟିଚ୍ୟୁଡ ବୋଲି, ତ ପିଲାଙ୍କ ମନରେ ଗୋଟେ ଡର ରହୁଛି, କାଳେ କମ୍ପ୍ୟୁଟର କ୍ୱେଶ୍ଚିନ୍ ପକେଇଦେବ କି, କାଳେ ପକେଇଦେବ କି ଏଥର, କାଳେ ଏଥର ପକେଇଦେବ କି। ତ ସେଇ ଡରରେ ପିଲା କମ୍ପ୍ୟୁଟର ବି କଭର କରୁଛନ୍ତି। ବଟ୍ ମୁଁ ଯଦି ଲାଷ୍ଟ 5-6 ବର୍ଷର କ୍ୱେଶ୍ଚିନ୍ ଉଠେଇକି ଦେଖୁଛି, 5-6 ବର୍ଷ ଭିତରେ ଲେଖୁଛି କମ୍ପ୍ୟୁଟର, କିନ୍ତୁ କ୍ୱେଶ୍ଚିନ୍ ସେଥିରୁ ମିନିମମ୍ ଆସୁଛି, ନହେଲେ ଜମା ବି ଆସୁନି। ଠିକ ଅଛି? ସେମିତି ଡାଟା ଆନାଲିସିସ୍ ଆଉ ଇଣ୍ଟରପ୍ରିଟେସନ ତମେ ଯଦି ଦେଖିବ, ତାହେଲେ 30ଟା କ୍ୱେଶ୍ଚିନ୍ ପଡୁଛି, 60 ମାର୍କ। ତାପରେ ସେମିତି ଜେନେରାଲ ଇକୋନୋମିକ୍ସ ବ୍ୟାଙ୍କିଂ ଆୱାରନେସ୍ ଯୋଉଟା କହୁଛି, 60ଟା କ୍ୱେଶ୍ଚିନ୍ 60 ମାର୍କ। ଏଇଟା ପିଲା ହେଉଛି ମାର୍କ ଫେଚିଂ। ମେନ୍ ଏକ୍ଜାମ ତମେ ଯଦି ଦେଖିବ, ଏଇ ଯୋଉ ପାର୍ଟଟା ଲେଖିଲା ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍, ଏ ବ୍ୟାଙ୍କିଂ ଆୱାରନେସ୍ ହେଉଛି ମାର୍କ ଫେଚିଂ ସବଜେକ୍ଟଟା। ଠିକ ଅଛି? ଏଇ ଯୋଉ 60ଟା କ୍ୱେଶ୍ଚିନ୍ ଅଛି, 60 ମାର୍କ, ତା ପାଇଁ ଡ୍ୟୁରେସନ ଅଛି 45 ମାର୍କ, 45 ମିନିଟ୍। ୟାକୁ ଟିକେ ବେଶୀ ଫୋକସ୍ କର। ଏ 60ରୁ ତମେ ଟାର୍ଗେଟ ନେଇକି ଚାଲ ଆରାଉଣ୍ଡ 50 ପାଖାପାଖି ମାର୍କ ରଖିବା ପାଇଁ। ତମେ ଯଦି ଏଇଥିରେ ମାର୍କ ତମେ ଭିଡ଼ି ଦେଲ ଭଲ ନା, ଠିକ ଅଛି? ଅଦର ଏଗୁଡ଼ାକ ତମେ ଓକେ ଆରାମସେ ଖାଲି ଜଷ୍ଟ କ୍ୱାଲିଫାଇଂ ଟିକେ ଟିକେ ବେଟର ବେଟର ମାର୍କ ରଖିଲେ ବି ତମେ ଆରାମସେ ମେନ୍ ଏକ୍ଜାମ କ୍ୱାଲିଫାଏ କରିନେବ। ତ ସବୁଠୁ ଫୋକସ୍ କର ଜେନେରାଲ ଆୱାରନେସ୍ ବା ବ୍ୟାଙ୍କିଂ ଆୱାରନେସ୍କୁ, ଯୋଉଟା କି ତମର 60 ମାର୍କ କ୍ୱେଶ୍ଚିନ୍ ପଡୁଛି। ସେ 60 ମାର୍କକୁ ତମେ ଟାର୍ଗେଟ ନେଇକି ଚାଲିବ କି ଓକେ ପାଖାପାଖି 50 ଆରାଉଣ୍ଡ ମାର୍କ ତମକୁ ସିକ୍ୟୁର କରିବାର ଅଛି। ତାପରେ ତମେ ଯଦି ଦେଖିବ, ତାହେଲେ ଇଂଲିଶ ତମର ରହିବ, ଇଂଲିଶ ତମର 40ଟା କ୍ୱେଶ୍ଚିନ୍ ରହିବ, 20 ମାର୍କ। ତ ଇଂଲିଶ ଯୋଉ 40ଟା କ୍ୱେଶ୍ଚିନ୍ 20 ମାର୍କ ରହିବ, ତାହେଲେ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ ହାଫ ମାର୍କ। ତାହେଲେ କୋଉଠି ନା କୋଉଠି ପ୍ରିଲିମ୍ ଏକ୍ଜାମ, ମେନ୍ ଏକ୍ଜାମ ତମେ ଯଦିଓ ଦଉଛ ଏଇଟା, କିନ୍ତୁ ଲେବୁଲ ଅଫ କ୍ୱେଶ୍ଚନ ଇଏ ଦେଖିବ ନା ଟିକେ ମଡରେଟ୍ ରହିବ, ଇଜି ହାଇ ରହିବନି। ଇଜି ତ ଆସିବନି, କାରଣ SBI PO main ତ ହାର୍ଡ ତ ରହିବ, ଏଇ ଯୋଉ ଇଜି ତ ରହିବନି। ଡେଫିନେଟଲି ଏଇଟା ମଡରେଟ୍ ଲେବୁଲର କ୍ୱେଶ୍ଚନ ରହିବ। ଟିକେ ମାଇଣ୍ଡ ଯଦି ଲଗେଇବ ନା, ଇଏ 20 ମାର୍କରୁ 12-14 ମାର୍କ ତମେ ଆରାମସେ ଆଣିପାରିବ। ଠିକ ଅଛି? ତ ୟା ପାଇଁ ଟାଇମ୍ ତମକୁ ମିଳିବ କେତେ ନା 40 ମିନିଟ୍ ଟାଇମ୍ ମିଳିବ। ଠିକ ଅଛି? 20ଟା 20 40ଟା କ୍ୱେଶ୍ଚନ ପାଇଁ 40 ମିନିଟ୍ ତମକୁ ଟାଇମ୍ ମିଳିବ। ତାପରେ ଡେସ୍କ୍ରିପ୍ଟିଭ ପାର୍ଟ ରହିବ। ଆଗରୁ ଡେସ୍କ୍ରିପ୍ଟିଭ ପାର୍ଟ ରହୁଥିଲା 50 ମାର୍କ ରହୁଥିଲା, ଓକେ, ବଟ୍ ଏଥର ଡେସ୍କ୍ରିପ୍ଟିଭ ମାର୍କ କମେଇକି 30 ମାର୍କ କରିଦେଇଛି। ଆଉ ଗୋଟେ ଯୋଉଟା ପିଲାଙ୍କ ପାଇଁ ବହୁତ ସୁବିଧା ହେଇଛି। ଟାଇମ୍ ବି ସେଇ 30 ମିନିଟ୍ ଆଗରୁ ଥିଲା, ଏଥର ବି ସେଇ 30 ମିନିଟ୍ ଅଛି, କିନ୍ତୁ ଏଥର ଟିକେ ମାର୍କ କମେଇ ଦେଇଛି। 50 ମାର୍କ ଥିଲା, 30 ମାର୍କ କରିଦେଇଛି। ଓକେ, ତ ଏଠି ତମକୁ କ'ଣ କରିବାର ଅଛି ନା ଏଠି ଇମେଲ ତମର ଥିବ ଲେଖିବାର ଅଛି, ସିଚୁଏସନ ଆନାଲିସିସ୍ ଗୋଟେ ଲେଖିବାର ଅଛି, ଆଉ ଗୋଟେ ରିପୋର୍ଟ ରାଇଟିଂ ନହେଲେ ପ୍ରେସି ରାଇଟିଂ କିଛି ଗୋଟେ ଲେଖିବାର ଅଛି। ଠିକ ଅଛି? ତିନିଟା ଲେଖିବାର ଅଛି। ତ ତିନିଟାକୁ 10 10 10 କରିକି, 10 10 10 କରି ସେ 30 ମାର୍କ ରଖିଛି। ଠିକ ଅଛି? ଗୋଟେ ଇମେଲ ରାଇଟିଂ, ଗୋଟେ ପ୍ରେସି ରାଇଟିଂ, ଆଉ ଗୋଟେ ତମର ଯଦି ଦେଖିବ ପ୍ରେସି କିମ୍ବା ତମର ରିପୋର୍ଟ ରାଇଟିଂ, ଆଉ ଗୋଟେ ହଉଛି ସିଚୁଏସନ ଆନାଲିସିସ୍। ଠିକ ଅଛି? ସିଚୁଏସନ ଆନାଲିସିସ୍ ଗୋଟେ କରିବାର ଅଛି। ଠିକ ଅଛି? ଆଉ ଏଠି ଅପସନ ବି ତମ ପାଖରେ ଥିବ, ଦିଟା ଅପସନରୁ ଗୋଟେ କୋଉ ଗୋଟେ ଚୁଜ୍ କରିକି ଲେଖିବାର ଅଛି। ଏଟା ବି ଟିକେ ଇଜି କରିଦେଇଛି। ଠିକ ଅଛି? ଏଟା ପ୍ରାକ୍ଟିସ କଲେ ଆରାମସେ ତମେ କରିପାରିବ। ଏଟା କିଛି ବଡ଼ ନୁହେଁ, ଆରାମସେ କରିପାରିବ। ଆଉ ଏଇଟା କ୍ୱାଲିଫାଇଂ ନେଚର ରହିବ। ଠିକ ଅଛି? ବ୍ୟସ୍ତ ଦରକାର ନାହିଁ। ଓକେ, ତ କୋଉଠି ନା କୋଉଠି, ଓକେ, କୋଉଠି ନା କୋଉଠି ତମେ ଯଦି ଦେଖିବ, ତାହେଲେ ଟୋଟାଲ ତମର ହଉଛି କେତେଟା ନା ଟୋଟାଲ 230 ମାର୍କ ତମର ରହିବ। 230 ମାର୍କକୁ ତମକୁ ସିକ୍ୟୁର କରିବାର ଅଛି ମାର୍କ।
ଠିକ ଅଛି। ଆଉ ଏଇ ମାର୍କଟା ହିଁ ତମର ମାନେ ପ୍ରିଲିମ୍ ଏକ୍ଜାମଟା କ୍ୱାଲିଫାଇଂ ନେଚର ରହିବ। ଆଉ ଯୋଉ 230 ମାର୍କ ରହିଲା, 230 ମାର୍କ ତମେ ଯେତିକି ମାର୍କ ସିକ୍योर କରିବ, ସେଇ ମାର୍କକୁ ପରସେଣ୍ଟେଜ ହିସାବରେ, 100ରୁ ପରସେଣ୍ଟେଜ ହିସାବରେ କାଲକୁଲେସନ କରାଯିବ। ଆଉ ସେଇ ମାର୍କଟା ତମର ଓକେ ଆଡ୍ ହବ ତମର କୋଉଥିରେ ନା ଇଣ୍ଟରଭ୍ୟୁ ମାର୍କ ସହିତ ଆଡ୍ ହବ। ଆଉ ସେ ଇଣ୍ଟରଭ୍ୟୁ ମାର୍କରେ ଆଡ୍ ହେଲା ପରେ ତାପରେ ତମକୁ ଗୋଟେ କଟ୍ ଅଫ୍ ସେଟ୍ କରାହବ, କଟ୍ ଅଫ୍ ହିସାବରେ ତମକୁ ପୋଷ୍ଟିଂ ମିଳିବ, ଠିକ ଅଛି। ତ ଇଏ ହେଲା କଥା। ଆର ସିଲାବସ୍ ତମେ ଯଦି ଦେଖିବ, ପ୍ରିଲିମ୍ ଏକ୍ଜାମର ସିଲାବସ୍ ତମେ ଯଦି ଦେଖିବ, ଓକେ, ରିଜନିଂ alpha numeric series, deduction, logical reasoning, data sufficiency, ranking order, alpha test, puzzle, sitting arrangement, inequality, code inequality, syllogism, blood relation, coding decoding, input output, tabulation ଏ ଦେଖିବାକୁ ପାଇବ। ଓକେ, ମ୍ୟାଥର ସେମିତି ତମେ ଦେଖ, ଠିକ ଅଛି। ମୁଁ ଟିକେ ସାଇଡ୍ ବି ହେଇଯାଉଛି, ତମେ ମ୍ୟାଥର ସିଲାବସ୍ ତମେ ଆରାମସେ ଦେଖିପାରିବ। ଗୋଟେ ସ୍କ୍ରିନଶଟ ବି ନେଇଯାଅ, ପଜ୍ କରିକି ସ୍କ୍ରିନଶଟ ନେଇଯାଅ, ମ୍ୟାଥର ସିଲାବସ୍ ତମେ ଦେଖିନିଅ। ଓକେ, ତାପରେ ତମେ ଯଦି ଦେଖିବ ଇଂଲିଶ ସିଲାବସ୍ ଯଦି ଦେଖିବ, ଯୋଉଟା କି ଓକେ ମେଜର ପାର୍ଟ ଇଂଲିଶ ତମେ ଦେଖିବ, ଯୋଉଟା କି 40 ମାର୍କ ଇଂଲିଶ ପଡ଼େ ପ୍ରିଲିମ୍ ଏକ୍ଜାମରେ। ତାର ସିଲାବସ୍ ତମେ ଦେଖିବ, ଆରସି ପଡ଼ିବ, fill in the blank, cloze test, parajumble, vocabulary, sentence arrangement, okay, paragraph completion, multiple meaning ବା ଏରର ସ୍ପଟିଂ ଗୁଡ଼ାକ, ୱାର୍ଡ ଆସୋସିଏସନ ଆରେଞ୍ଜମେଣ୍ଟ, ଠିକ ଅଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ସେଣ୍ଟେନ୍ସ କମ୍ପ୍ଲିସନ, ଟେନ୍ସର ରୁଲ କ୍ୱେଶ୍ଚିନ୍ ପଡ଼େ, ଡବଲ ଫିଲର କ୍ୱେଶ୍ଚିନ୍ ପଡ଼େ, ୱାର୍ଡ ୟୁସେଜ ପଡ଼େ, ଇନଇକ୍ୱାଲିଟି କ୍ୱେଶ୍ଚିନ୍ ପଡ଼େ, pair formation, match the column, ଠିକ ଅଛି, ଏରର ଡିଟେକ୍ସନ, ଏମିତି ସବୁ କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ। ଓକେ, ଯୋଉଥିରେ ଇଂଲିଶ ସିଲାବସ୍ ଭିତରେ। ସାଇମଲ୍ଟେନିୟସଲି ଯଦି ମୁଁ SBI PO ର ଟପିକ୍ ୱାଇଜ୍ ୱେଟେଜ୍ ଦେଖିବି, ତ କୋଉଥିରୁ କେତେ ମାର୍କ କ୍ୱେଶ୍ଚିନ୍ ଆସେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭାଇଟାଲ, କି କୋଉ ଚାପ୍ଟରରୁ କେତେ ମାର୍କ କ୍ୱେଶ୍ଚିନ୍ ଆସୁଛି। ଆରସିରୁ ତମେ 7 10 ମାର୍କ କ୍ୱେଶ୍ଚିନ୍ ପାଇବ। ଓକେ, ଏରର ଡିଟେକ୍ସନ 4ରୁ 5ଟା, ପାରାଜମ୍ବଲ 6ଟା କ୍ୱେଶ୍ଚିନ୍, 5ଟାରୁ 6ଟା କ୍ୱେଶ୍ଚିନ୍ ପାଇବ, ଫିଲର କ୍ୱେଶ୍ଚିନ୍ 6ଟା କ୍ୱେଶ୍ଚିନ୍ ପାଇବ, କ୍ଲୋଜ୍ ଟେଷ୍ଟ 5 6ଟା କ୍ୱେଶ୍ଚିନ୍ ପାଇବ, ୱାର୍ଡ ସପିଂ ନହେଲେ ସ୍ପେଲିଂ ଏରର। ସ୍ପେଲିଂ ଏରର ଆସିବାର ଚାନ୍ସ ବହୁତ କମ୍ ଅଛି, କାରଣ ସ୍ପେଲିଂ ଏରର ବେସିକାଲି ଫୋକସ୍ କରେ clerical exam, PO exam basically focus କରେନି ସ୍ପେଲିଂ ଏରର ଉପରେ, ବଟ୍ ଫିର୍ ବି ତମେ ସ୍ପେଲିଂ ଏରର କ୍ୱେଶ୍ଚିନ୍ ଦେଖିବାକୁ ପାଇପାର। ଫ୍ରେଜ୍ ରିପ୍ଲେସମେଣ୍ଟ 3ରୁ 4ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ସେମିତି ରିଜନିଂ କଥା ଯଦି ଦେଖିବି, ତାହେଲେ ଆରେଞ୍ଜମେଣ୍ଟ ପାଟର୍ନ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିପାର, ସିଲୋଜିମ୍ରୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବ, ଇନିକ୍ୱାଲିଟି ତିନିଟା କ୍ୱେଶ୍ଚିନ୍ ଦେଖିବ, ଅର୍ଡର ରାଙ୍କିଂରୁ 2ରୁ 3, ବ୍ଲଡ ରିଲେସନ ତିନିଟା କ୍ୱେଶ୍ଚିନ୍, କୋଡିଂ ଡିକୋଡିଂ ତିନିଟା କ୍ୱେଶ୍ଚିନ୍, ଡିରେକ୍ସନ ଡିଷ୍ଟାନ୍ସ ଦୁଇ ତିନିଟା କ୍ୱେଶ୍ଚିନ୍, ପଜଲ ସିଟିଂ ଆରେଞ୍ଜମେଣ୍ଟରୁ 15ରୁ 20ଟା କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ। ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟରୁ ବେସିକାଲି କ୍ୱେଶ୍ଚିନ୍ ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ ପୁରା ଭର୍ତ୍ତି କରି ରଖିଥାଏ। ତାପରେ ତମେ ଯଦି ଦେଖିବ କ୍ୱାଣ୍ଟ କଥା ଯଦି ଦେଖିବ, ତାହେଲେ ସ୍ପିଡ ମ୍ୟାଥ୍। ସ୍ପିଡ ମ୍ୟାଥ୍ ମାନେ ଯୋଉଟା କି ତମର ସିମ୍ପ୍ଲିଫିକେସନ ବାଲା କ୍ୱେଶ୍ଚିନ୍, ଠିକ ଅଛି, ବା ଯୋଉଟାକ ୱାନ୍ ଲାଇନର ବାଲା କ୍ୱେଶ୍ଚିନ୍ ଥିବ, ଯୋଉଟା କି ଇଜିଲି ସଲ୍ଭ ହବ, ତ ସେଗୁଡ଼ାକ ତମେ ଦେଖିବ 3ରୁ 4ଟା କ୍ୱେଶ୍ଚିନ୍ ଥିବ। ନମ୍ବର ସିରିଜ 4ଟା 5ଟା କ୍ୱେଶ୍ଚିନ୍ ଥିବ। ନମ୍ବର ସିରିଜ ବେସିକାଲି ମିସିଂ ନମ୍ବର ପକାଏନି, ଏଠି ରଙ୍ଗ ନମ୍ବର ସିରିଜ ପକାଏ। ଓକେ, ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ ତମେ ଯଦି ଦେଖିବ 3ରୁ 4ଟା କ୍ୱେଶ୍ଚିନ୍। କ୍ୱାଡ୍ରାଟିକ୍ ଇକ୍ୱେସନ ଏତେ ପକଉନି, ସବୁ ସ୍ଲଟ୍ରେ କ୍ୱାଡ୍ରାଟିକ୍ ଇକ୍ୱେସନ ଆସିବ ବୋଲି ମାନେ ନାହିଁ, ଯୋଉଟା ଗୋଟେ ଇଜି ପାଟର୍ନ ଥାଏ, ବଟ୍ କ୍ୱାଡ୍ରାଟିକ୍ ଇକ୍ୱେସନ ଗୁଡ଼ାକ ବହୁତ କମ୍ ସେସନ ଆସିବାର ଚାନ୍ସେସ୍ ଅଛି, ବଟ୍ ଫିର୍ ବି ତମେ ଟିକେ ନୋଟିସ୍ କରି ଯାଇଥିବ, ଯଦି ଦେଖିକି ଯାଇଥିବ କ୍ୱାଡ୍ରାଟିକ୍ ଇକ୍ୱେସନ ଗୁଡ଼ାକ ଫୋକସ୍ ହବ, ତମ ପାଇଁ ହେଲ୍ପଫୁଲ୍ ହବ। ଏରିଥମେଟିକ୍ ପ୍ରୋବ୍ଲେମ୍ 7 8ଟା କ୍ୱେଶ୍ଚିନ୍ ରହିବ, ଡାଟା ସଫିସିଏନ୍ସି ଦୁଇଟା ତିନିଟା କ୍ୱେଶ୍ଚିନ୍ ରହିବ, ଡାଟା ଇଣ୍ଟରପ୍ରିଟେସନ 10ରୁ 15 କ୍ୱେଶ୍ଚିନ୍ ରହିବ। ଦେଖ, ଏ ଡିଆଇ କଥା ମୁଁ କହୁଛି, ଡିଆଇ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଟାଇମ୍ ପାଇବ ମେନ୍ ଏକ୍ଜାମରେ, କେବଳ ଡିଆଇ ଆଉ ଡିଆଇ ଭର୍ତ୍ତି କରି ରଖିଥିବ। ତ ଡିଆଇ ଉପରେ ଫୋକସ୍ କର ଭଲସେ, ଯେତେ ପ୍ରକାର ଭେରାଇଟିଜ ଅଫ୍ ଡିଆଇ, ସବୁ ଡିଆଇ କି ମାନେ ପ୍ରାକ୍ଟିସ୍ କରିଦିଅ, କାରଣ ଏ ଡିଆଇ ଏକ୍ଜାମ ତମେ ୱାନ୍ସ ତମେ ଡିଆଇ କି ପ୍ରାକ୍ଟିସ୍ କରିନେଲା, ସେଇ ପ୍ରାକ୍ଟିସ୍ କରିଦେଲ ନା, ଠିକ ଅଛି, ସେଇଟା ତମକୁ ହେଲ୍ପ କରିବ ଆରଆରବି ପିଓ ଏକ୍ଜାମରେ, ସେଇଟା ତମକୁ ହେଲ୍ପ କରିବ ଆଇବିପିଏସ୍ ପିଓ ଏକ୍ଜାମରେ, ଏସବିଆଇ ପିଓ ଏକ୍ଜାମରେ ବି। ସବୁ ଏକ୍ଜାମରେ ଡିଆଇ ଉପରେ ବେଶୀ ଇମ୍ପୋର୍ଟାନ୍ସ ପଡ଼ିବ ମେନ୍ ଏକ୍ଜାମରେ, ଠିକ ଅଛି। ତ ମେନ୍ ଏକ୍ଜାମ ଯେହେତୁ ବେଶୀ ଇମ୍ପୋର୍ଟାନ୍ସ ଡିଆଇ ଉପରେ ରଖୁଛି, ତାହେଲେ ଡିଆଇ କି ତମେ ଯଦି ପ୍ରାକ୍ଟିସ୍ କରିବ ନା, ତ ସବୁ ଏକ୍ଜାମ ପାଇଁ ସେ ହେଲ୍ପଫୁଲ୍ ହେଇଯିବ। Got my point? ତାପରେ ତମେ ଯଦି ଦେଖିବ ଏଠି ଡାଟା ସଫିସିଏନ୍ସି ଦୁଇ ତିନିଟା କ୍ୱେଶ୍ଚିନ୍ ରହୁଛି, ସେଟା ମେନ୍ ଏକ୍ଜାମରେ ବି ଡାଟା ସଫିସିଏନ୍ସି କ୍ୱେଶ୍ଚିନ୍ ଆସିବ। ତ ଯୋଉଟା ପ୍ରିଲିମ୍ ଆଉ ମେନ୍ରେ କମ୍ବାଇନ୍ ରହୁଛି ନା, ତାପରେ ଟିକେ ବେଶୀ ଫୋକସ୍ କରିକି ପାଠ ପଢ଼, ଯାହାଫଳରେ କି ତମର ଗୋଟେ ଥର ପଢ଼ିବ, ଦୁଇଟା ଏକ୍ଜାମ ପାଇଁ ଟାର୍ଗେଟ ହେଇଯିବ, ତ ଦୁଇଟା ଏକ୍ଜାମକୁ ଫୋକସ୍ ହେଇଯିବ ଆଉ ଏଇଟା ଇଜି ବି ହେଇଯିବ ତମ ପାଇଁ। ତାପରେ ଓକେ, ତାପରେ ଯଦି ଦେଖିବି, ତ ଏଇ ମୋର ପ୍ରିଲିମ୍ ଏକ୍ଜାମ କଥା ଗଲା। ତ ମେନ୍ ଏକ୍ଜାମ କଥା ଯଦି ମୁଁ ଆସିବି, ମେନ୍ ଏକ୍ଜାମକୁ ଯଦି ମୁଁ ଆସିବି, ତାହେଲେ ମେନ୍ ଏକ୍ଜାମରେ ତମେ ଦେଖ କେବଳ ଡିଆଇ ଆଉ ଡାଟା ସଫିସିଏନ୍ସି ଅଛି, ଠିକ ଅଛି। କେବଳ ଡିଆଇ ଆଉ ଡାଟା ସଫିସିଏନ୍ସି କ୍ୱେଶ୍ଚିନ୍ ଅଛି। ଏ ହଁ, ଡାଟା ସଫିସିଏନ୍ସି ଡିଆଇ ରୁ tabular graph, line graph, bar graph, chart table, missing DI, okay, radar graph, okay, probability, data sufficiency, double line of castellated DI, permutation combination, pie chart, ଠିକ ଅଛି। କେବଳ ଡିଆଇ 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 ହିଁ ଭର୍ତ୍ତି, ଠିକ ଅଛି। ଆଉ ଖାଲି ଏକ୍ସଟ୍ରା ଭିତରେ ଗୋଟେ ତମେ ଦେଖିବାକୁ ପାଉଛ ଡାଟା ସଫିସିଏନ୍ସି, ଆଉ ଗୋଟେ ଅଛି ପରମୁଟେସନ କମ୍ବିନେସନ ପ୍ରୋବାବିଲିଟି, ଠିକ ଅଛି। ୟାକୁ ଛାଡ଼ିଲା ପରେ ସବୁ କେବଳ ଡିଆଇ ରେ ହିଁ ଭର୍ତ୍ତି। ତ ଫୋକସ୍ କମ୍ପ୍ଲିଟ୍ ରହିବା ଦରକାର ଡିଆଇ ଉପରେ, ଡାଟା ସଫିସିଏନ୍ସି ଉପରେ, ଓକେ, ଯଦି ତମେ ଭଲ ମାର୍କ ସିକ୍योर କରିପାରିବ ମେନ୍ ଏକ୍ଜାମର ମ୍ୟାଥ୍ ସେକ୍ସନରୁ। ତାପରେ ତମେ ଯଦି ଦେଖିବ ରିଜନିଂ କଥା ଯଦି ଦେଖିବ, ତ ରିଜନିଂ ସେମିତି କେବଳ ଫୋକସ୍ କର ବେଶୀ ପଜଲ ଉପରେ, ଠିକ ଅଛି। ପଜଲ ଉପରେ ବେଶୀ ଫୋକସ୍ କର, ଡାଟା ସଫିସିଏନ୍ସି ଉପରେ ବି ଟିକେ ଫୋକସ୍ କର, ଓକେ, କ୍ରିଟିକାଲ ରିଜନିଂ ଉପରେ, କୋର୍ସ ଅଫ୍ ଆକ୍ସନ ଉପରେ, ଓକେ, ଆନାଲିଟିକାଲ ଆଉ ଡିସିସନ ମେକିଂ ଉପରେ, ଏଗୁଡ଼ାକ ଉପରେ ଟିକେ ବେଶୀ ଫୋକସ୍ କରିବ, ଯାହାଫଳରେ କି ତମେ ବେଶୀ କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ। ଆଉ ପଜଲ ଉପରେ ଟିକେ ଫୋକସ୍ କରିବ, ଡାଟା ସଫିସିଏନ୍ସି ଉପରେ ଫୋକସ୍ କରିବ, ସିଟିଂ ଆରେଞ୍ଜମେଣ୍ଟ ଫୋକସ୍ କରିବ। ସିଲୋଜିଜମ ଚାନ୍ସେସ୍ ବହୁତ କମ୍ ଅଛି ଆସିବାର, ଓକେ, ବଟ୍ ଫିର୍ ବି ଫୋକସ୍ କରିଥିବ, କୋଉ ସେକ୍ସନରେ କୋଉ ସେକ୍ସନରେ ପକେଇ ଦେଇପାରେ। ଆପାର୍ଟ ଫ୍ରମ୍ ଇଟ୍, ଠିକ ଅଛି, ଇଂଲିଶ କଥା ଯଦି ଦେଖିବି, କମ୍ପ୍ୟୁଟର କଥା ଯଦି ଦେଖିବି, କମ୍ପ୍ୟୁଟର ବେସିକାଲି କ୍ୱେଶ୍ଚିନ୍ ଆସୁନି, ବାରମ୍ବାର ମୁଁ ତମକୁ କହୁଛି, ବଟ୍ ଫିର୍ ବି ପିଲା କମ୍ପ୍ୟୁଟର ଫୋକସ୍ କରି ଯାଉଛନ୍ତି, କାଳେ ଯଦି ପକେଇଦେବ କିଏ ଜଣା ଅଛି। ତ ସେଥିପାଇଁ କମ୍ପ୍ୟୁଟର ଯୋଉ କଣ୍ଟେଣ୍ଟ ଅଛି, କମ୍ପ୍ୟୁଟର ଉପରେ ଟିକେ ନଜର ପକେଇ ଦେଇ ଯାଇଥିବ, ଓକେ। ତାପରେ ଇଂଲିଶକୁ ଯଦି ମୁଁ ଆସିବି, ତାହେଲେ ଇଂଲିଶରେ ତମେ ଆଉ ଜେନେରାଲ ଆୱାରନେସ୍, ଯୋଉ ବ୍ୟାଙ୍କିଂ ଆୱାରନେସ୍ କଥା ହଉଛି, ବ୍ୟାଙ୍କିଂ ଆୱାରନେସ୍ରେ ତମର ବ୍ୟାଙ୍କିଂ ରିଲେଟେଡ୍ ନେଇକରି ବର୍ତ୍ତମାନର କରେଣ୍ଟ ସିନାରିଓ କ'ଣ ଅଛି ସେକୁ ଦେଖିବାର ଅଛି, ଷ୍ଟାଟିକ୍ ଆୱାରନେସ୍ ତମକୁ ଦେଖିବାର ଅଛି। ତା ସହିତ ବ୍ୟାଙ୍କିଂ ନେଇକି current affair, financial awareness, general knowledge, static awareness, banking terminology, ଠିକ ଅଛି, ବ୍ୟାଙ୍କିଂ ଆୱାରନେସ୍ ଆଉ ପ୍ରିନ୍ସିପଲ ଅଫ୍ ଇନ୍ସୁରାନ୍ସ, ଠିକ ଅଛି।
ତ ଏଗୁଡ଼ାକ ସବୁ ଟିକେ ଫୋକସ୍ କରିବାର ଅଛି। ବ୍ୟାଙ୍କ ରିଲେଟେଡ୍ ଜିନିଷ ଗୁଡ଼ା ଟିକେ ବେଶୀ ଫୋକସ୍ କରିବାର ଅଛି। ତା ସହିତ ବ୍ୟାଙ୍କକୁ ନେଇକି କରେଣ୍ଟ ଆଫେୟାର କଣ୍ଟେଣ୍ଟ କ'ଣ ଅଛି, ବି ଟିକେ ଫୋକସ୍ କରିବାର ଅଛି। ଓକେ, ତା ଦେହରେ ତମେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଆଉ ଇଂଲିଶ ଲାଙ୍ଗୁଏଜ କଥା ଯଦି ଦେଖିବ, ତା ବେଶୀ ଫୋକସ୍ ତମକୁ କରିବାର ଅଛି ଆରସି ଉପରେ। ଆଣ୍ଡ ଆରସି ତମେ ଯଦି ଦେଖିବ, ତାହେଲେ ଆରସି ତମର ତିନିଟା ଖଣ୍ଡେ ପାଖାପାଖି କ୍ୱେଶ୍ଚନ୍ ପକେଇ ଦିଏ ଆରସି ଉପରେ। ଓକେ, କାରଣ ଯେହେତୁ 40ଟା କ୍ୱେଶ୍ଚିନ୍ ପଡୁଛି, 20 ମାର୍କ ରହୁଛି, ଆରସି ତିନିଟା କ୍ୱେଶ୍ଚିନ୍ ପକେଇବାର ଜଷ୍ଟିଫିକେସନ ବା ତିନିଟା କ୍ୱେଶ୍ଚିନ୍ ପକେଇବାର ଚାନ୍ସେସ୍ ବହୁତ ଅଧିକା ଅଛି। ତମେ ଏଠି ଦେଖିବାକୁ ପାଇବ ଆରସି ଅଛି, ଗ୍ରାମାର ଅଛି, verbal ability, vocabulary, sentence improvement, word association, parajumble, error spotting, cloze test, fill in the blanks, ଏସବୁ ତମେ ଦେଖିବାକୁ ପାଇବ। Okay, apart from it, SBI topic wise ଯଦି ମୁଁ ଦେଖିବାକୁ ଯିବି, ଡିଆଇ ତମକୁ କହିଲି, ଯୋଉଟା ଆଡଭାନ୍ସ ଡିଆଇ ତମେ ଦେଖୁଛ, 15ରୁ 20ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ଏରିଥମେଟିକ୍ ଆଡଭାନ୍ସ କନସେପ୍ଟରେ 5ଟାରୁ 8ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଡାଟା ସଫିସିଏନ୍ସି, କ୍ୱାଣ୍ଟିଟେଟିଭ କମ୍ପ୍ୟୁଟର 3ରୁ 5ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ୱେଟେଜ୍ ହିସାବରେ ଯଦି ମୁଁ ତମକୁ କହିବି, ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ଯଦି ଦେଖିବି, ତାହେଲେ 18ରୁ 22ଟା କ୍ୱେଶ୍ଚିନ୍ ତମେ ଦେଖିବ। Sitting arrangement, high level puzzle, sitting arrangement 18ରୁ 22ଟା। ତାମାନେ କୋଉଠି ନା କୋଉଠି କମ୍ପ୍ୟୁଟର କଥା, ରିଜନିଂ କଥା ଯଦି ଦେଖିବେ, ତାହେଲେ ବହୁତ ହାଇ ଲେଭେଲ ରିଜନିଂ କ୍ୱେଶ୍ଚିନ୍ ତମେ ଦେଖିବାକୁ ଏଠି ପାଇବ। ତାପରେ ରିଜନିଂ 8ରୁ 10ଟା କ୍ୱେଶ୍ଚିନ୍ ରିଜନିଂ କ୍ୱେଶ୍ଚିନ୍ ଦେଖିବ। Machine input output, machine input ଆଉଟପୁଟଟା ଗୋଟେ ଟାଇମ୍ ଥିଲା ସେଟା। ଓକେ, ମୁଁ ଯଦି କହିବି ତାହେଲେ 2016, 15, 16, 17 ମସିହା କଥା ଯଦି କହିବି, ସେ ଟାଇମ୍ରେ ବେସିକାଲି ଏଇ ଟାଇପ୍ର ମେସିନ୍ ଇନପୁଟ୍ ଆଉଟପୁଟ୍ର କ୍ୱେଶ୍ଚିନ୍ ଆସୁଥିଲା। ତାପରେ ବନ୍ଦ ହେଇଯାଇଥିଲା, ବଟ୍ ଲାଷ୍ଟ ଇୟରରୁ ପୁଣି ସେଟା ଷ୍ଟାର୍ଟ କରିଛି ମେସିନ୍ ଇନପୁଟ୍ ଆଉଟପୁଟ୍ର କ୍ୱେଶ୍ଚିନ୍। ଆଉ ଏଥିରେ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ପକାଉଛି, ଆକୁ ଟିକେ ବେଶୀ ଫୋକସ୍ କରିକି ଯିବ। ଗୋଟେ ଟାଇମ୍ ଥିଲା ପକାଉଥିଲା, ପୁଣି ବନ୍ଦ କରିଥିଲା, ପୁଣି ଏବେ ପକେଇବା ଷ୍ଟାର୍ଟ କରିଦେଇଛି machine input output question. Then quadratic deduction, syllogism, inequality, ଏଥିରୁ ଚାରି ଚାରିଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ଦେଖ ତ ଲେଖିଛି ଏଠି, ପ୍ରପର ମେନସନ୍ ବି କରିଛି, 0ରୁ 3ଟା କ୍ୱେଶ୍ଚିନ୍, ମାନେ ନା କେ ବରାବର କ୍ୱେଶ୍ଚିନ୍ ଆସୁଛି। ବଟ୍ ଫିର୍ ବି ତମେ ଦେଖି ଯାଇଥାଅ, କାହିଁ ଯଦି କ୍ୱେଶ୍ଚିନ୍ ଗୋଟେ ଦିଟା ପକେଇଦେଲା କି ଚାରିଟା କ୍ୱେଶ୍ଚିନ୍ ପକେଇଦେଲା, କାହିଁ ତମେ ରିସ୍କ ନେବ? ତ ତାକୁ ଟିକେ ଦେଖି ଯାଇଥିବ। ତାପରେ ବ୍ୟାଙ୍କିଂ ଆୱାରନେସ୍ କଥା ଯଦି ଦେଖିବି, କରେଣ୍ଟ ଆଫେୟାର 20 25ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ତାପରେ ତମେ ଯଦି ଦେଖିବ ତାହେଲେ କରେଣ୍ଟ ଆଫେୟାର 20 କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ତାପରେ ବ୍ୟାଙ୍କିଂ ଆୱାରନେସ୍ ତମେ ଯଦି ଦେଖିବ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତମର ବ୍ୟାଙ୍କିଂ ଆୱାରନେସ୍ ତମେ ଦେଖିବାକୁ ପାଇବ। ଠିକ ଅଛି, ତ ଏଇଟା କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ କୋଉଥିରେ ନା ବ୍ୟାଙ୍କିଂ ଆୱାରନେସ୍ରେ। Okay, banking awareness, economic awareness ଯୋଉଟା ଏଇଟା, ସେଥିରେ ଏଇଟା ତମେ ଦେଖିବାକୁ ପାଇବ। ଓକେ, ଆପାର୍ଟ ଫ୍ରମ୍ ଇଟ୍, ଠିକ ଅଛି, ଆପାର୍ଟ ଫ୍ରମ୍ ଇଟ୍, ଆପଣ ତମେ ଯଦି ଚାହିଁବ କି ଗୋଟେ ପ୍ରିପେୟାର କରିବାକୁ ଚାହୁଁଛ ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ, ଠିକ ଅଛି, ଏତେ ସାରା କଥା ଅଛି, ଏତେ ସାରା ଜିନିଷ ଅଛି, କେମିତି କ'ଣ ପ୍ରିପେୟାର କରିବି, କୋଉଠୁ କ'ଣ ସୋର୍ସ ରହିବା ଦରକାର, ଯୋଉଟାକି ବେସିକ୍ରୁ ମଧ୍ୟ ପ୍ରିପେୟାର କରିକି ଆଡଭାନ୍ସ ଲେବୁଲ୍ ଯାଇ ନେଇକି ଯାଇପାରିବ। ତାପରେ ଡେସ୍କ୍ରିପ୍ଟିଭ ବିଷୟରେ ଖାଲି ଟିକେ କହିଦେଉ, ତାପରେ ଆମେ ଠିକ ଆସିବା। ତ ଡେସ୍କ୍ରିପ୍ଟିଭ କଥା ଯଦି ମୁଁ ଦେଖିବି, ତାହେଲେ ଇମେଲ୍ ରାଇଟିଂ ତମର ରହିବ, ଲେଟର ରାଇଟିଂ, ପ୍ରେସି ରାଇଟିଂ ଗୋଟେ ରହିବ। ଓକେ, ତାପରେ ତମେ ଯଦି ଦେଖିବ ତାହେଲେ ତମର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ଠିକ ଅଛି, ଏଠି ମେନସନ୍ କରିବା ଭୁଲି ଯାଇଛି। ଆଉ ଗୋଟେ ତମର ରହିବ, ତିନିଟା କ୍ୱେଶ୍ଚିନ୍ ରହିବ, 15 15 ନୁହେଁ, ଠିକ ଅଛି, ଏଇଟା 10 10 ରହିବ, ଇଏ 10, ଇଏ 10। ଆଉ ଗୋଟେ କ୍ୱେଶ୍ଚିନ୍ ତମର ରହିବ ହେଉଛି ଲେଟର ରାଇଟିଂ, ପ୍ରେସି ରାଇଟିଂ, ଗୋଟେ ହେଉଛି ସିଚୁଏସନ୍ ଆନାଲିସିସ୍। ଠିକ ଅଛି, ଆଉ ଗୋଟେ ରହିବ ସିଚୁଏସନ୍ ଆନାଲିସିସ୍, ସିଏ ହେଉଛି ବି ଓକେ, ସିଚୁଏସନ୍ ଆନାଲିସିସ୍, ସେ ବିଷୟରେ ଦୁଇଟା କ୍ୱେଶ୍ଚିନ୍ ଥିବ। ଦୁଇଟା କ୍ୱେଶ୍ଚିନ୍ ଭିତରୁ, ଓକେ, ଦୁଇଟା କ୍ୱେଶ୍ଚିନ୍ ଭିତରୁ ତମକୁ ଗୋଟେ କ୍ୱେଶ୍ଚିନ୍ କରିବାର ଅଛି, ଆଉ 1 out of 2, 1 out of 2 option, ଆଉ ସେ ବି ସେଇ 10 ମାର୍କ ରହିବ। ଏମିତି କି ଟୋଟାଲ 30 ମାର୍କ କ୍ୱେଶ୍ଚିନ୍ ରହିବ ତମର। ଓକେ, ଟାଇମ୍ ଡ୍ୟୁରେସନ୍ କେତେ ରହିବ ନା ଟାଇମ୍ ଡ୍ୟୁରେସନ୍ ସେ ଅଧଘଣ୍ଟା ରହିବ। ଏଟାକୁ ତମେ କମ୍ପ୍ୟୁଟର ଟାଇପ୍ କରିବାର ଅଛି। ଓକେ, ଆଉ ଏଟା ତମର କିଛି ଭୁଲ ବି ହେଉଛି ନା, ଟାଇପ୍ କଲାବେଳେ ଯଦି କିଛି ଭୁଲ ଭାଲ ହେଇଗଲା, ପୁଣି ତାକୁ ବ୍ୟାକ୍ ସ୍ପେସ୍ ବି ମାରିପାରିବ। ସେମିତି କିଛି ନାହିଁ ବ୍ୟାକ୍ ସ୍ପେସ୍ ମାରିପାରିବେନି ବୋଲି। ବ୍ୟାକ୍ ସ୍ପେସ୍ ମାରିକି ତମେ ତାକୁ କ୍ଲିୟର କରିକି ପୁଣି ଠିକ୍ କରିକି ଆଉଥରେ ଲେଖିପାରିବ। ଓକେ, ତ ଏଠି ହ୍ୟାଣ୍ଡ ସ୍ପିଡ୍ ଟିକେ ରଖିଥିବ ପ୍ରପରଲି। ଆପଣ ଯଦି ତମେ ଚାହୁଁଛ foundation batch, complete foundation batch ଯଦି ଚାହୁଁଛ, ତାହେଲେ ସେ ହେଉଛି ମିଶନ ଆଇପିଏସ୍ और SBI 2026ର ବ୍ୟାଚ୍ ଅଛି। ଓକେ, ଯେଉଁଟାକି 16 ଜୁନ୍ ଷ୍ଟାର୍ଟ ହେଇଛି, ଏବେ ହିଁ ଷ୍ଟାର୍ଟ ହେଇଛି। ଓକେ, 7-8 ଦିନ ହେଲା ଷ୍ଟାର୍ଟ ହେଇଛି। ତ ମଝିରେ ଗୋଟେ ଦିନ ଛୁଟି ବି ଥିଲା, 2 ଦିନ ଛୁଟି ବି ଥିଲା ମଝିରେ। ତ ଏବେ ଷ୍ଟାର୍ଟ ହେଇଛି ବ୍ୟାଚ୍ଟା। ଆଉ ଆର ଭ୍ୟାଲିଡିଟି ତମେ ଯଦି ଦେଖିବ, ତାହେଲେ ଭ୍ୟାଲିଡିଟି ବି ଆର ଓକେ, ଭଲ ଭ୍ୟାଲିଡିଟି ବି ଅଛି, ଆରାଉଣ୍ଡ 1 ଇୟର 2 ଇୟର ଭ୍ୟାଲିଡିଟି ପାଖାପାଖି ତମେ ପାଇଯିବ। ତା ସହିତ ତମେ ଯଦି ଦେଖିବ, ତାହେଲେ ଆର ପ୍ରାଇସ୍ ଏବେ କମ୍ ବି ଚାଲିଛି because of, okay, month end sale ଚାଲିଛି, ତ ସେଥିପାଇଁ ଆର ପ୍ରାଇସ୍ ବି କମ୍ ଅଛି। ତାକୁ ଆଜ ସୁନ୍ ପସିବଲ୍ ଏନରୋଲ କରିନିଅ। ଏନରୋଲ କଲାବେଳେ କୋଡ୍ ୟୁଜ୍ କରିବ Y933C। Okay, I repeat, code use କରିବ Y933C। ଠିକ ଅଛି, କ୍ୟାପିଟାଲ ଲେଖ, ସ୍ମଲ୍ ଲେଖ, ଯାହା ଲେଖ ଲେଖ, କ୍ୟାପିଟାଲ ଲେଖ ପ୍ରିଫରେବଲ୍ ହେବ। Y933C code use କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଦେଖ, ମୁଁ ତମକୁ କହିଦେଉଛି, ଯଦି ତମେ କେବଳ ଇଂଲିଶ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଇଂଲିଶ ପାଇଁ ଇଏ କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ ଅଛି, ୟାକୁ ତମେ ଏନରୋଲ କରିପାରିବ। ନହେଲେ ଓକେ, କେବଳ ଇଂଲିଶ ପାଇଁ ମାଷ୍ଟରି ପ୍ରୋ ବ୍ୟାଚ୍ ଅଛି ଏଇଟା। ଅଦରୱାଇଜ ତମେ ଯଦି କମ୍ପ୍ଲିଟ୍ ଫାଉଣ୍ଡେସନ ଚାହୁଁଛ ମିଶନ ଆଇପିଏସ୍ ଆଉ ଏସବିଆଇ ପିଓ ପାଇଁ, ତ ଏଇ ବ୍ୟାଚ୍ ଅଛି। ୟାକୁ ଏନରୋଲ କେମିତି କରିବ ସେ କଥା ବି ଦେଖେଇ ଦେଉଛି। ମୁଁ ଟିକେ ମୋତେ ଗୋଟେ ମିନିଟ୍ ଯୋଡ଼େଇକି ରହ, ତାକୁ ଦେଖେଇ ବି ଦେଉଛି ବ୍ୟାଚ୍କୁ ଏନରୋଲ କେମିତି କରିବ। ତ ଏଠି ଆଡ୍ ଷ୍ଟୋରକୁ ଓପନ୍ କରିବ। ଆଡ୍ ଷ୍ଟୋର ଓପନ୍ କଲା ପରେ ଏଠି ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ବ୍ୟାଙ୍କ ଏକ୍ଜାମ, ବ୍ୟାଙ୍କ ଏକ୍ଜାମ ଉପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ତମର ଏଠି ଏସବିଆଇ ପି ଉପରେ କ୍ଲିକ୍ କରିବ। ଏସବିଆଇ ପି ଉପରେ କ୍ଲିକ୍ କଲା ପରେ ତମେ ଏଠି ଦେଖିବାକୁ ପାଇବ SBI PO 2026ର ବ୍ୟାଚ୍। ଓକେ, ଯାହାର ପ୍ରାଇସ୍ ତମେ ଦେଖିବାକୁ ପାଉଥିବ ପାଖାପାଖି 9087 ଟଙ୍କା। ପ୍ରାଇସ୍ ତମେ ଦେଖୁଥିବ 9087 ଟଙ୍କା ଅଛି ପ୍ରାଇସ୍। ଏତେ ପ୍ରାଇସ୍ ତ ଦରକାର ନାହିଁ, ଠିକ୍ ଅଛି, 9000 ଟଙ୍କା ବହୁତ ଅଧିକା ହେଉଛି। ତ ଆ ପାଇଁ ତମେ ଯଦି ଦେଖିବ, ଏଠି କୁପନ କୋଡ୍ ୟୁଜ୍ କରିବା। I repeat, coupon code ହେଉଛି Y933C। Okay, coupon code ହେଉଛି Y933C। Code apply କରିଦିଅ। ଆପ୍ଲାଏ କଲା ପରେ ତମେ ଦେଖିବାକୁ ପାଇବ କୁପନ କୋଡ୍ ଆପ୍ଲାଏ ହେଇଗଲା। ଏଠି ପ୍ରାଇସ୍ ହେଇଗଲା କେତେ ନା 1908 ଟଙ୍କା ପ୍ରାଇସ୍ ହେଇଗଲା। ଓକେ, ଏ ଯୋଉ 1908 ଟଙ୍କା ହେଲା, ଭ୍ୟାଲିଡିଟି ତମେ ଯଦି ଦେଖିବ 2 ବର୍ଷର ଭ୍ୟାଲିଡିଟି ପାଇଯିବ ଏଥିରେ। ଆଉ 1908 ଟଙ୍କା ଯୋଉ ପ୍ରାଇସ୍ ହେଲା, କଏନ୍ ୟୁଜ୍ କରିଦେଲା ପରେ ପ୍ରାଇସ୍ ଆହୁରି କମିଯିବ। ଆଉ ପ୍ରାଇସ୍ କମିକି ତମକୁ ପାଖାପାଖି ଓକେ 1870, 1880 ଟଙ୍କା ପାଖାପାଖି ପଡ଼ିବ ତମକୁ। ଓକେ, ତ 7179 ଟଙ୍କା ଡିସକାଉଣ୍ଟ ହେଇଗଲା। ତ 1700 1800 ଟଙ୍କା ଭିତରେ ତମକୁ ପ୍ରାଇସ୍ ବ୍ୟାଚ୍ ହେଇଯିବ। ଆଉ ଆ ଭିତରେ ତମେ ଯଦି ଦେଖିବ ତାହେଲେ ଆ ଭିତରେ ତମକୁ ଓକେ ପାଖାପାଖି 105 ଘଣ୍ଟାର ଲାଇଭ୍ କ୍ଲାସେସ୍ ମିଳିବ। ତା ସହିତ ଏଠି ଆଡ୍ ହେଇନି ମକ୍ ଟେଷ୍ଟ, ମକ୍ ଟେଷ୍ଟ ବି ଏଠି ଆଡ୍ ହେଇଯିବ। ମକ୍ ଟେଷ୍ଟ ଆଡ୍ ହେଇଗଲା ପରେ ଆ ପ୍ରାଇସ୍ ଓକେ, ଆପ୍ଲାଏ ସେ ହିଁ ରହିବ, ବଟ୍ ମକ୍ ଟେଷ୍ଟ ଗୋଟେ ଆଡ୍ ହେଇଯିବ ତମର ସେଟା ବେନିଫିଟ୍ ପାଇଁ, ପ୍ରାକ୍ଟିସ୍ ପାଇଁ। ପ୍ରିଲିମ୍ ଲେବୁଲ୍ର, ମେନ୍ ଲେବୁଲ୍ର ମକ୍ ଟେଷ୍ଟ ବି ଆଦେହରେ ଆଡ୍ ହେଇଯିବ। ଠିକ୍ ଅଛି, ଆଜ୍ ସୁନ୍ ଆଜ୍ ପସିବଲ୍କୁ ଏନରୋଲ୍ କର ଆଉ SBI POର ଗୋଟେ ସିଟ୍କି ତମେ କନଫର୍ମ କର। Thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ଭଲରେ ଥାଅ, ଖୁସିରେ ଥାଅ। ଓକେ, ଡେଡିକେସନ୍ ନେଇକରି ଏଫର୍ଟ ଲଗେଇକରି ପାଠ ପଢ଼, ଯେମିତିକି SBI PO ଗୋଟେ ସିଟ୍ ତମର କନଫର୍ମ ହେବା ଦରକାର। 1500ରୁ ଅନ୍ୟମାନେ 1499 ପୋଷ୍ଟ ନେଇଯାଆନ୍ତୁ, ତମର ଗୋଟେ ସିଟ୍ କନଫର୍ମ ହେବା ଦରକାର। ଠିକ୍ ଅଛି, ସେଇ ଲକ୍ଷ୍ୟ ନେଇକି ପାଠ ପଢ଼। ଚલો, thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଯଦି କିଛି କ୍ୱେରି ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି। ଅଦରୱାଇଜ୍ ଠିକ୍ ଅଛି, ମୁଁ ସେଇ କମେଣ୍ଟରେ ହିଁ ତମକୁ ରିପ୍ଲାଏ ବି କରିନେବି। ଯଦି କିଛି ଓକେ ଇଜି କ୍ୱେଶ୍ଚିନ୍ ଥିବ ବା କିଛି ଛୋଟ ମୋଟ ଡାଉଟ୍ ଥିବ, ତ ମୁଁ ସେଇ କମେଣ୍ଟରେ ହିଁ ତମକୁ ରିପ୍ଲାଏ କରିନେବି। ଚલો, thank you ପିଲେ, ଜୟ ଜଗନ୍ନାଥ।